Hello, hi guys, welcome to back my channel. ମୁଁ କେତେ ଦିନ ହେଲା ବ୍ଲଗ୍ ମୁଁ ପକେଇନି, ମୁଁ ପକେଇବି। ଆଜି ମୁଁ କରିବି ଅଣ୍ଡା ଆଉ ଆଳୁ ଝୋଳ କରିବି, ଦେଖେଇବି ହେଲା। ମୁଁ ଅଣ୍ଡା ଆଳୁ ଅଲରେଡ଼ି ସିଝେଇ ଦେବି, ଆପଣଙ୍କୁ ଦେଖେଇବି। ମସଲା ବି ଯୋଗାଡ଼ି ଦେଇଛି, ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆଳୁ ସିଝେଇ ଦେଇଛି। ଆଉ ଏଠି ନେଇଯାଇଛି ଖଣ୍ଡେ ଅଦା, ରସୁଣ, କିଛି ପିଆଜ, ଟମାଟର ନେଇଯାଇଛି ଅଲରେଡ଼ି। ଦେଖନ୍ତୁ, ମୁଁ ସିଝେଇକି ଅଣ୍ଡା ଆଳୁ ଏଠି ଧୋଇକି, ସରି, ଛଡ଼େଇକି ରଖିଦେଇଛି। ଏଠି ସବୁ ଏଇଟା ଏମିତି ଚପ୍ କରି ରଖିଦେଇଛି। ଏଇଥିରେ ଦେଇଦେଇଛି କିଛି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ତେଜପତ୍ର, ଗରମ ମସଲା ଆଉ ଇଏ କସ୍ତୁରୀ ମେଥି ଟିକେ ରଖିଦେଇଛି। ମୁଁ ଟିକେ ମୋ ଆଇଟମ୍ରେ, ମୋ ସିଷ୍ଟମ୍ରେ କରେ। ଏବେ ଚାଲନ୍ତୁ, ଅଣ୍ଡା ଆଳୁ ଟିକେ ଭାଜିବା। ଗ୍ୟାସ୍ ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି ଅଲରେଡ଼ି, ଗରମ କରିବା ପାଇଁ ଛାଡ଼ି ଦେଇଛି। ମୁଁ କଡ଼େଇ ଗରମ ହେଇଗଲାଣି, ତା ଦେହରେ ତେଲ ପକାଇଦେବି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ନହେଲେ ଯାହାହେଲେ ବି ରିଫାଇନ୍ ନେଇପାରିବେ, ସନଫ୍ଲାୱାର, ଫ୍ରିଡ଼ମ୍, ଆପଣ ଯାହା ବି ନେଇପାରିବେ। ମୁଁ ତ ସେଇ ଫ୍ରିଡ଼ମ୍ ସନଫ୍ଲାୱାର ୟୁଜ୍ କରେ, ଇଞ୍ଜିନ୍ ଅଏଲ୍ ୟୁଜ୍ କରେ। ତେଲ ଗରମ ହେଇଛି, ଅଣ୍ଡା ଛାଡ଼ିଦେବି। ଅଣ୍ଡା ଫୁଟୁ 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 ହେଉଛି, ଛିଟକିବ ପୁରା, ଡର ଲାଗୁଛି। ତେଲ ଦେଖି ଇଏ କରିବେ, ତାକୁ ଲାଲ ହେବା ପାଇଁ ଛାଡ଼ିଦେବି, ଭାଜିବି। ଦେଖନ୍ତୁ, ଅଣ୍ଡା ହେଇଗଲାଣି ଅଲରେଡ଼ି। ଅଣ୍ଡା ହେଇଗଲାଣି, ଅଣ୍ଡାକୁ କାଢ଼ିଦେବି ଆଉ ଆଳୁ ଭାଜିଦେବି। ଦେଖନ୍ତୁ, ମୁଁ ଅଣ୍ଡା କାଢ଼ିକି ଆଳୁ ପକାଇ ଦେଇଛି। ଆଳୁ ଭାଜିଦେବି ବି, ଲାଲ ଲାଲ କରିକି ଆଳୁ ଭାଜିଦେବେ। ଦେଖନ୍ତୁ, ଅଣ୍ଡା ଆଳୁ ଅଲରେଡ଼ି ହେଇଯାଇଛି। ମୁଁ ଟିକେ ତେଲ ଗରମ ବି କରିଦେଇଛି। ଦେଖନ୍ତୁ, ପିଆଜ ଭାଜିଦେବା ଏବେ। ଏମିତି ପିଆଜ ଭାଜିଦେବେ ଲାଲ ଲାଲ କରିକି। ଅଦା ରସୁଣ ମୁଁ ଏପଟେ ରଖିଛି, ତାକୁ ପକାଇଦେବି। ଆପଣ ପକାଇଦେବେ। ମୁଁ ଟିକେ ଅଲଗା ଷ୍ଟାଇଲ୍ର ରୋଷେଇ କରେ, ପୁରା ପୁରା ଯେମିତି ଘରୋଇ ରୋଷେଇ କରେ। ଆପଣ ଯେମିତି କରିବେ, ଟେଷ୍ଟ ଅଲଗା ଷ୍ଟାଇଲ୍ରେ ବି କଲେ ହେବ, କିନ୍ତୁ ମୁଁ ଟିକେ ଏମିତି ଷ୍ଟାଇଲ୍ରେ କରେ। ଆପଣ ମୁଁ ଏବେ ଯେମିତି ତାକୁ ଚପ୍ କଲି, ତାକୁ ଗ୍ରାଇଣ୍ଡ ବି ଆପଣ କରିପାରିବେ। ଚପ୍ କଲେ ଭଲ ଲାଗେ, ଆଉ ଗୋଟେ ମାନେ ଛେଚିକି କଲେ ଭଲ ଲାଗେ, ଛେଚା ମସଲା ଦେଇ କଲେ ଭଲ ଲାଗେ। ଆପଣ କରିପାରିବେ ତ ବଢ଼ିଆ, ଏମିତି ବି ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଏମିତି କରିଦେଲେ ତା ଟେଷ୍ଟ, ବାସ୍ନା ଗୋଟେ ଅଲଗା, ବହୁତ ବଢ଼ିଆ ଆସେ। ଆପଣ ଦେଖିବେ, ମୁଁ କରୁଛି, ଆପଣ ମୋ ଷ୍ଟାଇଲ୍ରେ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ କହିବେ କେମିତି ଟେଷ୍ଟ ଲାଗିବ ଆପଣଙ୍କୁ। ଲାଲ ଲାଲ ହେଇଗଲାଣି ଅଲରେଡ଼ି। ତାକୁ ଟମାଟର ପକାଇଦେବି। ଟମାଟର ପକାଇଦେବା, ଟମାଟର ତ ପକାଇଦେବା। ଏଇଟା ଯେଉଁ ମସଲା ମୁଁ ରଖିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ମସଲାଟା ଫୁଟି ଆସିଲାଣି। ଛାଡ଼ି ଛାଡ଼ି ଇଏ କରିବେ ତାକୁ ଟିକେ ଛାଡ଼ି ଛାଡ଼ି ଟିକେ କଲେ ଟମାଟୋ ବି ତା ଦେହରେ ହେଇଯିବ। ଚାହିଁଲେ ଟମାଟୋ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିଥାନ୍ତେ, ମୁଁ କରିଲିନି ଗ୍ରାଇଣ୍ଡିଙ୍ଗ। ଆଉ ଗ୍ରାଇଣ୍ଡିଙ୍ଗ ବି କଲେ ଭଲ ହୁଏ, ଏମିତି ବି କଲେ ଭଲ ଲାଗେ। ଏଇଟା ହେଉଛି ଛେଚା ମସଲା ଟାଇପ୍ର ଟିକେ ମୁଁ କଲି ଯେମିତି ଚପ୍ କରିକି। ଦେଖନ୍ତୁ, ମସଲାଟା ହେଇଯାଇଛି, ତା ଦେହରେ ଆଳୁ ପକେଇ କଷିଦେବା।
ପକେଇ ରଖିଲେ କଷିବେ, ଦେଖିବେ। ଲାଲ ଭାବେ କଷିବେ ଆପଣ ଦେଖିବେ। ମେନ୍ ହେଲା କଷାଟା। ଆପଣ ମସଲାକୁ ଯେତେ ଟିକେ ଭଲସେ କଷିବେ, ତା ଟେଷ୍ଟ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ମସଲାଟା ହେଇଯାଇଛି। ଆମେ ପାଣି ଦେଇଦେବା ଟିକେ। ଫୁଟା ପାଣି ରଖିଥିବା, ଆମେ ଟିକେ ଦେଇଦେବା। ଅଣ୍ଡା ଝୋଳ ଫୁଟିବାକୁ ବି ଆମେ ଛାଡ଼ିଦେବା ତାକୁ ଟିକେ। ମୋ ଅଣ୍ଡା ତରକାରୀ ହେଇଗଲାଣି।